ଏଇ ଶୁଭମ, କଣ ର, ତୁ ଏଠିକା ଜେଜେଙ୍କ ପାଖରେ ଶୋଇଥିଲୁ ବା? ଏଇ ଟୋକା, ଜେଜେଙ୍କ ପାଖରେ ଶୋଇଥିଲୁ ବା? ହୁଁ।
ଆମେ ବ୍ରଶ ଗୋଟେ ଦରକାର।
ତୋ ପିଠିଟାକୁ ମୁଁ ଫଟେଇବି ର।
ଖୋପାଡ଼ି ମୁଁ ଆସି ସମସ୍ତେ ସଫା କରିବି।
ତୋତେ କହିଲେ ମାଇଲା, ମୁଁ ତା ବାଡେଇବି, ମୁଁ ତା ବାଡେଇବି। ଏଇ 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 ବାଡେଇଲା, ଏଇ ଏଇ, ମୁଁ ତାକୁ ନା କୋରିଦେବି ର। ତମର ଯା, ବୋଉଙ୍କୁ ଡାକିବୁ, ଶୋଇଦେବେ, ଯା।
ବେଙ୍ଗ ବେଙ୍ଗ।
ଯା।
ବେଙ୍ଗ।
ଜେଜ ଖାଇକି ଶୋଇଲେଣି, ତୁ ଶୋଇଥିଲେ ହେଇନଥାନ୍ତା।
ଏଇରେ ବେଙ୍ଗ।
ଅନେଇ ଯା ଯା ଯା, ଯା ବୋଉଙ୍କୁ ଡାକିବୁ, ଯା ଆସ।
ବେଙ୍ଗ ଶୁଣ ବେଙ୍ଗ।
ମୋବାଇଲଟା ନେଇଯାଉ, ସେ ଶୋଇପକନା, ଶୋଇପଡ଼ିବ।
ଏଇଲୋ ଏଇଟା କୁନି ଛୁଆ।
ମୋବାଇଲଟା ନେଇଯାଉ, ସେ ଶୋଇପକନା, ଶୋଇପଡ଼ିବ ସାଙ୍ଗେ ସାଙ୍ଗେ ଶୋଇ। ଏଇ, ଆଜି ବୋଉ କ'ଣ ଖାଇବାକୁ କରିଛନ୍ତି? ଡାଲି ହେଇଛି, ଭେଣ୍ଡି ଆଳୁ ଭଜା ହେଇଛି, ପୋଡ଼ା ବାଇଗଣ ଚକଡ଼ା, କଦଳୀ ଆଳୁ ଭଜା, କଲରା ଚିପ୍ସ, ପାମ୍ପଡ଼, ଏଠି କ୍ଷୀର ବସେଇଛନ୍ତି। ଲାକ୍ଟୋଜେନ୍ କ'ଣ ହେଲା? ସନ୍ଧ୍ୟା ହେଲାଣି, ଖାଇନି, ସନ୍ଧ୍ୟା ବି ହେଇଗଲାଣି। ଆଉ ଏଇଠି ପଲକ ପାଇଁ ପିଜୁଳି ଆଣିଛି। ଏ ଶୁଭମ, ତୁ କ'ଣ ଖାଇବୁ କହିଦେଲୁ ଟିକେ। ଛତୁଆ। କ'ଣ ଖାଇବୁ? କ'ଣ ତା ଦେହରେ ଅଛି? ଲାକ୍ଟୋଜିନ୍। କିଏ ଖାଇବ ଲାକ୍ଟୋଜିନ୍? ପାଣି ଢାଳି ହେଇଗଲା। ବୋଉ ଆସୁ ଆସୁ ତାଙ୍କର କମ୍ପ୍ଲେନ୍ ଦେଲେ ତାଙ୍କ ବୋଉ ସାଙ୍ଗରେ। ଏଇ ଶୁଭମ, ଉଠିକି ଯା, ଖେଳିବୁ ଯା। ବୋଉଲୋ, ବାଘ ମାମୁଁ, ବାଘ ମାମୁଁ। ବୋଉକୁ ବୁଝାଅ।
ମୁଁ ସେଇଆ କହିଲି।
ପୁରା ପିଓର।
ତାପରେ କରିବୁ।
ହୁଁ।
ପିଆଜ କଣ କାଢିଦେବି? ତୁ ଖାଇବୁ, ତୋର ବସିନା। କିଏ ମୁଁ ଖାଇବି? ମୁଁ ଖାଇବି ଯାଇଥିଲି।
ଗୋଟେ ସମୁଦୁଣୀ ମାନେ ଗୋଟେ ନୂଆ ସମୁଦୁଣୀ ସାଙ୍ଗରେ ଗୋଟେ ବସି ଦି ଭଉଣୀ, ପୁଣି ଦି ଭଉଣୀ।
ଆଉ ମମି ଦେଲେ ତାଙ୍କର ଖାଇଥାନ୍ତେ।
ହୁଁ, ସମୁଦୁଣୀ କଣ, ଦି ଭଉଣୀ। ବୋଉ ଅନେଇ, ବୋଉ ଦେଇ ଅନା। ଆମର ରାତିର ରୋଷେଇ ସରିଗଲାଣି। ଆଉ ଆଜି ରାତିରେ ରୋଷେଇ ହେଇଛି ଚିକେନ୍, ରୁଟି, ପୋଟଳ ଆଳୁ ଭଜା ଆଉ ସିମେଇ। ଆଇଁଷଟା ଆମର ଚୁଲିରେ ହୁଏ ଆଉ ସିଆଡ଼େ ହେଇଛି। ମୁଁ ଏବେ ଯାଉଛି ବାଢ଼ିବି ଖାଇବା ପାଇଁ।
ଆଜି ବ୍ଲଗ୍
ଜୋରରେ କହିଲେ ଶୁଭିବ।
ଓ ହେଇ, ତାଙ୍କର ସେଇଟା ଫାଙ୍କା ଥିଲା, କଣ୍ଟା ପକେଇବାକୁ।
ହଁ, ଆଉ ସେ
ଆଉ କାହ୍ନୁ ଭାଇ, ତୁ କୋଉଠି ପକେଇବୁ? ତୁ ଗୋଟେ ଚୋବେଇକି ଢୋକିଦବୁ।
ଗ୍ରାଇଣ୍ଡିଙ୍ଗ କରିଦେଲୁନି।
ପୁରା ଲକ୍ଷେ, ମୁଁ କହିନଥିଲି।
ଗୁଲୁ ଭାଇଙ୍କ କତିରେ ଦେଇଦବୁ।
ଏଇ ଏଇଠି ଏଇଠି।
ଏଇ ଏଇଠି ଅଛି ନେ।
ବମ୍ବେ ଫେରନ୍ତା ଦାଦା ଆଉ ଝାରସୁଗୁଡ଼ା ଫେରନ୍ତା ପିଇସା।
ରାଇସ୍ ଗୁଡା ତୋ ସାଙ୍ଗରେ ଖାଉଛନ୍ତି। ତୁ କଣ ଇଏ ତୋର
ସତ୍ୟମ।
ପିଆଜ କିଏ ଖାଇବେ?
ପିଇସା ଖାଇବେନି ପିଆଜ?
ପିସା ଖାଇବ? ଓନିଅନ କହିବ।
ଦିଟା ଖାଇ ପିଆଜ।
ଇଏ କାଟି, ଇଏଟା କାଟି,
ମୁଁ ଖାଇବି।
ନମକ ଆଣିକି ଦିଅ।
ହଁ।
ଖାଲି ଲୁଣ ଖାଇବେ ଯୋଉ କଣ? ଖାଲି ପିଆଜ ଖାଇବ?
ଏଇ ଯୋଉ ଚିକେନ କେମିତି ହେଇଛି ସତ୍ୟମ?
ବେକାରିଆ ହେଇଯିବ।
କଣ ହେଲା?
ପଇସା।
ହୁଁ, ବଢିଆ।
ଇଏ ଟିକେ ଭିଡ଼ିଓ।
କାନୁ ଦାଦା, କାନୁ ଦାଦା, ଆଉ କୁହ।
ସିଏ ବମ୍ବେରୁ ଖାଇବା
ଏଇଠି।
ତାକୁ
ହଁ, ଏ ସତରେ କାନୁ, ତମ ସେଠି ବମ୍ବେ ଷ୍ଟାଇଲ୍ ଭଲ ଚିକେନ୍ ଭଲ ନା ଏଠି ଭଲ? ଭଲ ଲାଗେ କୁହ।
ହଁ, କି ହଟକେସ୍ ଆଣିନ ଜାଣିଆ।
ହେଇଲୋ ନେ।
ସେଠି ଯାହା ବଡ଼ ମିଳିବ ସେଇଆ, ଆଉ କଣ?
ଆଉ ତୁ କୁକୁଡ଼ା ମାଂସ ସେଠି କୁଆଡ଼େ ଖାଉଥିବୁ ନା? ମୁଁ କଣ ଜାଣିନି କୁକୁଡ଼ା ମାଂସ ଖାଇଛୁ, କହିବୁ କୁକୁଡ଼ା।
ମୁଁ କାନ୍ଦିବି।
କାଲି ଯିବୁନି ଭସାଣି ଦେଖିବାକୁ?
ରହିଲା ରହିଲା ଟିକେ।
ଭସାଣି ଦେଖିବାକୁ ଯିବୁ ନା ନାଇଁ?
ଯାଇଥିଲି।
ଯାଇଥିଲୁ ଭସାଣି? ଭସାଣି ହେଇଥିଲା।
ନା, ଦିଟା।
ହୁଁ,
ମୁଁ ଖାଇବିନି।
ଖାଇବୁନୁ କଣ?
ତମେ ଖାଇବନି?
ଖାଇବୁ ତମର।
ଗୋଟାଏ।
ଖାଇ ମାନେ ଖାଇବୁ।
ବାବୁ।
ମୁଁ ଗୋଟେ।
ଏ ଦିଟା ଦିଟା।
ତାର ଗୋଟେ, ତାର ଗୋଟେ।
ପିଇସା, ପିଇସା 5ଟା ଦେ।
ନା, 20ଟା।
କାହିଁକି ପିଇସାର ବେଶୀ ବଡ଼ ପେଟ ନା କଣ?
ବଡ଼ ପେଟ ପିଇସାଙ୍କର, ସେ ଜାଣିଛି ଠିକ, ସେ ଦେଖିଦେଇଛି ପିଇସା କେତେ ଖାଆନ୍ତି।
ବୁଲି ବସନ୍ତି ଆଡୁ।
ପରିବା କରିକି ଦିଏ ତ।
ସବୁ କଥା କହିବେ, ଆଉ
କହିନାହାନ୍ତି ତ ଚେନ୍ ଆଇଲା ଏଇ କାମ ତୁ ଏଇ ଚେନ୍ ଆଣିଛୁ, ଏମିତି ଆଣିଛୁ, ଆଉ ସେଇଟା ତ ମୁଁ କହିପାରିବିନି।
କିଏ
ଆଉ
କହିବ କଣ? ସେ ତ କହିବ।
ଚେନ୍ ଦେଖି ଯାହା ହେଲେ କଲେ।
ଲାଙ୍ଗୁଏଜ।
ହଁ,
ନାଇଁ, ମୁଁ ଏତେ ଖରାପ କଥା କହିନି। ମୁଁ କହିଲି ଏଟା କୁକୁର ସେ କଣ?
ହେଇ ମାଡ଼ରେ ବସେଇଦେବି।
ଆରେ ମୁଁ କହିଲି କୁକୁର ମାନେ ସବୁ ପକାନ୍ତିନି ଯୋଉ ବେକରେ।
ନାଇଁ, ଯଦି ଆଇଥିଲା ତାକୁ ଦେଇଦେଲାନି।
ଯୋଉ ତାଙ୍କୁ ପଚାର, ଯୋଉ କ୍ରିଷ୍ଣା, ଯୋଉ ମିଠା ଦୋକାନ ନୁହଁ, ସିଏ ଗୋଟେ ଏଞ୍ଜେରା ମୋଟାଟା ପକେଇଛି।
କ୍ରିଷ୍ଣା ସୁଇଷ୍ଟାଲ।
ତାଙ୍କୁ ପଚାର, ମୁଁ ତାଙ୍କୁ ଦେଖେଇ ଦେଇଥିଲି।
ନା, ସେଇଟା ଗୋଟେ
ସେ ଯୋଉ
ନା, ପୁଅ ପିଲାଙ୍କର ଏବେ ତ ସବୁ ଏଇଭଳିଆ ପକଉଛନ୍ତି।
ଏବେ ଆଉ ଗୋଟେ କାହାର ଏବେ ଗୋଟେ।
ତମେ କୋଉଟା ଖାଇଲ?
ପୁଅର ତ ମୁଁ ତ ସମସ୍ତଙ୍କର ଦେଖୁଛି ଏଇଭଳିଆ ଚେନ୍। ଆଉ
ଆଉ ମୁଁ ସେଟା ଜାଣିନଥିଲି, ଆଉ ମୁଁ କଣ କରିବି? ମୁଁ କହିଥିଲି।
ଏଇଟା ବୁଝ ନା, କଲେଇବା ସବୁ ଜାଣିଥିଲେ, କିନ୍ତୁ ଏଇ କଥାଟା ଜାଣିନଥିଲେ। କେମିତି
ଏଇ।
କେମିତି କଣ ବାଁ ହାତରେ ଖାଉଛୁ?
ଧରିକି ଖାଇଥିଲୁ ନା ବାହାରେ?
ହଁ, ସେ ଖାଏ, ସେ ଷ୍ଟାଇଲ ସେ
ଏଇଟା ବା ବାମ, ଏଇଟା ଜାଣିନ କି?
ସେ ଦି ଜଣ, ସିଏ ବି ବାବା ନୁହେଁ କି?
ଇଏ ବାମ କାନୁ ଆଉ ହଁ, ଦି ଜଣ ଇଏ ନୁହଁ, ଫାଷ୍ଟ
ସିଏ ବି
ମୁଁ ଖାଉଛି ବାହାରେ।
ଫାଷ୍ଟ ଯେତେବେଳେ ଲେଖୁଥିଲା ବାଁ ହାତରେ ଲେଖୁଥିଲା, ମୁଁ ବାଡେଇଲି କଷିକି ଡାହାଣ ହାତରେ।
ସିଏ ବି ଖାଉଥିବ, ସବୁ କାମ କରୁଥିବ ବାହାରେ।
ସବୁ ତାର ମାନେ କାମ କରୁଥିବ ସବୁ ବାଁ ହାତ ଏ ଦି ଜଣଙ୍କର।
ବାବା ବଲ୍ ପକଉନି କି? ବାବା ବଲ୍ ଠିକ ପକଉଛି, କିନ୍ତୁ ଡାହାଣ ହାତରେ ପକେଇଲା ବେଳେ ଭୁଲ ରହୁଛି।
ହଁ,
ଫାଳେ ରୁଟି ଖାଇବି, ତାର ହେଇଗଲା।
ମୁଁ କହିଲି ତୁ ଟିକେ ଟିକେ ଯାହା ହଉ,
ସିଏ ମନା କରିଥିଲେ ମୂଳରୁ ଖାଇବେନି, ତାଙ୍କୁ ପାଟି କରାହେଲା ବୋଲି ବସିଲେ।
ଟିକେ ଟିକେ କିରି, ଟିକେ ଟିକେ କିରି ଯାହା ଖାଇବ ଚୁଲି କତିରେ।
ସେ ତ ଆଇଁଷ
ନା, ମୁଁ ଚିକେନ ଖାଏନି।
ଚିକେନ କଣ ସମସ୍ତେ ଖାଆନ୍ତି ଏଠି, ଖାଆନ୍ତି।
ହଁ, ଖାଉଥିଲେ କାଇଁ, ମୋର କେବେ ଇଚ୍ଛା ହେଇନି। ଇଚ୍ଛା ହେଲେ କଣ ଖାଇନଥାନ୍ତି?
ମୋର ବି ଇଚ୍ଛା ହଉନି ତ ଖାଇବା ପାଇଁ। ମୋର ଏତେ ବର୍ଷ ହେଲା ଖାଇଲିଣି, ମୋର କଣ ଇଚ୍ଛା ହଉଛି ଖାଇବା ପାଇଁ?
ସେଇ କଥା, ମୋର କେବେ ବି ଇଚ୍ଛା ହେଇନି। ମତେ ବି ଆଜି ପୁନୁ କହୁଥିଲା, କହିଲା ତୁ ଖାଉନୁ। ମୁଁ କହିଲି ମୋର ଇଚ୍ଛା ହେଇନି ତ, ଆଉ ଇଚ୍ଛା ହେଇଥିଲେ କଣ ଖାଇନଥାନ୍ତି?
ହଁ, ଖାଆନ୍ତି।
ଅଣ୍ଡା ବି ଆମେ କେବେ ଖାଇନୁ। ଅଣ୍ଡା ଏମିତିରେ ମତେ ବହୁତ ଭଲ ଲାଗେ ନା।
ମତେ ସବୁ ଭଲ ଲାଗେ।
ହଁ,
ସତରେ ବାଦୁଡ଼ି ପାରା ମୁଁ ସବୁ।
ଆଉ ତମେ ଖାଉନ ବୋଉ ଅଣ୍ଡା?
ମୁଁ ବି ଛାଡ଼ିବି ଏଥର ଆଇଁଷ।
କାଇଁ
ଡାଇବେଟିସ୍ ହେଲାଣି, ପ୍ରେସର।
କେମିତି ଆସି ବସିଲୁ?
ମୁଁ ଚିକେନ ଖାଉଛି।
ଖାଇବାରେ ଢିଲା କରିବେନି, କାଇଁ ଖାଇବେ ସିଏ?
ତମକୁ କହୁ।
ମୁଁ ଏଇଠି ବସିଯିବି।
ଭିତରେ ଗପା ହଉଛି, ତମେ କରୁଥା।
ଖୁସି କଥା ନା। ଏଇଟା ପଲ୍ଲବୀ ପାଇଁ ଅଷ୍ଟମୀ ଆସିଛି ନା।
କାଲି ପରଦିନ ଆସିବ।
ପଲ୍ଲବୀ ଏ ବର୍ଷ ଯେତେ ଶାଢ଼ୀ ପିନ୍ଧି ପାରିବେ ଆଉ।
ମାମୁଁ ଘର ଯିବ। ଫାଷ୍ଟ ଅଷ୍ଟଇଆ ଫାଷ୍ଟ
ମାମୁଁ ଘରକୁ ଏଠିକି ଆଣିବ?
ଓ
ଆଣିଲା।
ଆଚ୍ଛା, ଏଠି
ଫାଷ୍ଟ ଯୋଉ ଫାଷ୍ଟ ଅଷ୍ଟମୀ ବୋଲି କଣ ଗଲା ପିନ୍ଧୁଥିବ
ବଢିଆ ଲାଗୁଛି
ହଁ, ପୁରା
ଏକା ଦି।
ନା?
ଫାଷ୍ଟ ଆଣିଲା।
ହଁ
ସକାଳେ ଝଗଡ଼ା କରିଥିଲି, ଦେଇ କରିଛନ୍ତି ମତେ କଣ ତୋର ବି ତିନି ତିନିଟା ଆସୁଛି।
ଆର ମୁହଁ ମାରିଦବା। ଏ ଯୋଉ ସରି, ଏଇଟା କଟା ହବ, କଟା ହବ, ମୁହଁ ମରା ହବ।
ହଁ, କାଟିକି ସିଲେଇ ସାଲେଇ କରିଦବ।
ତିନି ତିନିଟା ଆସୁଛି।
କାଲି କରିଦବା।
ମା ଗୋଟେ
ମା ପୁରା ସବୁ
ଏ ଶାଢୀଟା ବଢିଆ
ଶ୍ରଦ୍ଧାରେ ଦେଇଛନ୍ତି।
ଉପରକୁ ତଳ ଉପରେ ରଖିଛି,
ଲାଗୁଛି। ମା,
ମା ପୁରା ଉପରେ ରଖିଛି ଆଉ।
ତାର ବ୍ଲାଉଜ ପିସ୍ ବାହାରିଛି ନା?
ନାଇଁ ଭାବି,
ଆଲେ ଏଇ ବେଡସିଟ୍ ଟାକୁ ମୁଁ କହିଲି ବ୍ଲାଉଜ ପିସ୍ ବାହାରିଛି ବୋଧେ ଏଇଟା। ଏଇଟା ବଡ ନା ଏଇ ଯୋଉ ନୀଳ ନୀଳ ବାହାରେ ନା ଏଇଟା।
କିନ୍ତୁ ଶାଢୀଟା ବହୁତ ଭଲ ଲାଗୁଛି। ଗୁରୁବାରିଆ ଶାଢୀ ଆଉ
ହଁ,
ପୁରା ସ୍ମୁଥ ବି ଅଛି।
ହଁ।
ଦେଇଥାଅ 700 800।
ଭାଉଜ,
ପାତ୍ର ପାଖରୁ ଆଣିଥିଲୁ।
ହେ, ଏଟା ବିଲ ହାଟ ଲେଖା ହେଇଛି।
ନାଇଁ, କୋଉଠି ବିଲ ହାଟ ଲେଖା?
ହଁ, ବିଲ ହାଟ ଟଙ୍କା ଲେଖା ହେଇଛି।
ଆଉ ମିତା ଆସିଲା ଯେ? ହଁ, ଆଜି ଯାତ୍ରା।
ଚିକେନ ବେଜିତ କରାହଉନି ମତେ।
ମୁନୁ।
ସାଇ ମଲା ଭଳିଆ ହଉଛି।
ମୁନୁ କଣ କିରେ?
ସେ ଟୋକା ତା ଚୁଟି ଘୁମେଇ ଦଉଛି। ଅନାନି କେମିତି ଛିଡା ହେଇଛି, କି ହସ ତାର ଅନାନି।
କିଏ ସାଇ? ସାଇ।
ହଁ,
ତା ଚୁଟି କି ଘୁମଉଛି। ଲାଇଟ୍ ପକେଇବି ତ ପକେଇଛୁ ବା।
ଆଉ କଣ ସବୁ ଖବର କୁହ? ବୋଲେ ଆଉ କଣ ଖବର ସବୁ କୁହ?
ଇଏ କଣ ଉଠେଇବୁ?
ହଁ, ଆଲୋକ ଭାଇ, ତମେ ଯାହା କହିବ।
ନାଇଁ ନାଇଁ, ସେ ମାନେ ଭିଲାଇ ବାପା କହିଲା।
ଆଲୋକ ଭାଇ। ଆଉ ଭିଲାଇ ଖବର କଣ କୁହ? ଆମେ ଆସିଲା ପରେ ତମକୁ ବହୁତ ମିସ୍ କରୁଛୁ। ଆଉ କେ ବାବୁନ କହିଲା ଭଳିଆ ଯେବେ ଯିବୁ ଆଉ କହିବୁ। ଆଉ ଆସିବ ବାଲିଯାତ୍ରା ଦେଖିବାକୁ।
କଣ କହିଲୁ? କଣ ଖାଇଲୁ?
ଏଇ ଗୁରୁବାର ସରିଯିବ।
ଫାୟାର ପାନ।
ଫ୍ଲାଇଟ୍ ଟିକେଟ କରିଦିଅ, ପଳେଇ ଆସିବ, ଗୁରୁବାର ସରିଯିବ।
ୟାର ପାନ ଖାଇଲୁନି, ଫାୟାର ପାନ କାଇଁ ଖାଉଥିଲୁ?
ବୁଝିଲ ଗୁଲୁ? ଆଜି ଫ୍ଲାଇଟ୍ ଟିକେଟ କରିଦିଅ, କାଲି ଆସି ପହଞ୍ଚିବ ସକାଳୁ ସକାଳୁ।
କୋଉଠିକି ଆସିଛୁ?
ଆଉ ବାଲିଯାତ୍ରା ଦେଖିବ ଗୁରୁବାର ଦିନ।
କୁଆଡେ?
ଗୁରୁବାର ଦିନ ସରିଯିବ ବାଲିଯାତ୍ରା, ଶୁକ୍ରବାର ଘରକୁ ପଳେଇବ ଆଉ।
ମୋ ସ୍ଥାନ କୁଆଡେ?
ଇଆଡେ ନଈ ଯାତ୍ରା, ଇଆଡେ ବାଲିଯାତ୍ରା, ଇଆଡେ ନଈ ଯାତ୍ରା।
ମୁଁ କୁଆଡେ କହିବି?
ନାଇଁ, ମାଟି ଯାତ୍ରା ନା।
ନା ଭାବିକି ମୁଁ କଣ କହିବି?
ତମର ମାଟି ଯାତ୍ରା ଭାଇ।
ବାଲିଯାତ୍ରା।
ବାଲିଯାତ୍ରା ଦେଖିବା ଆସ, କଟକ ବାଲିଯାତ୍ରା।
ଆଁ, କଣ?
ଏଇ, ଏମିତି କଣ କହୁଛ? ସେଇଟା ମୋର,
ଆଁ, ଏୟାରଟେଲ, ଏୟାରଟେଲ।
ସେଇଟା ମୋର, ସେଇଟା ପଲ୍ଲୀର।
ଆଁ।
ଏଇ ଆଲୋକ ଭାଇଙ୍କୁ ଟିକେ ଦେଖେଇଦେଲ।
ଦେଖିଲେ, ଆମର ଖାଇବା ପିଇବା କାମ ସବୁ ସରିଗଲା ଆଉ ଏବେ ଯାଉଛୁ ସମସ୍ତେ ଶୋଇବୁ। ତଥାପି ଗପସପ ଚାଲିଛି, ଏପର୍ଯ୍ୟନ୍ତ ବି ସରିନି। କେତେ ରାତି ହେବ ବି ଜଣା ନାହିଁ। ଆମର ଟିକେ କୁଣିଆ ମିତ୍ର ଆସିଲେ ଆମେ ଟିକେ ଏମିତି ଟିକେ ଡେରି ହୁଏ। ଆଉ ମୁଁ ଯାଉଛି ବୋଉଙ୍କ ପାଇଁ ଟିକେ ଗରମ ପାଣି କରିବାକୁ ଆସିଲି, ସେଠି ମେଡ଼ିସିନ ଖାଇବେ। ଆଉ ସମସ୍ତେ ଯାଉଛି, ଆହୁରି ବି ସେଠି ଗଲା କ୍ଷଣି ପୁଣି ଗପସପ ହେବ। ମୁଁ ଆସିଲି ଟିକେ ରୋଷେଇ, ବୋଉଙ୍କ ପାଇଁ ପାଣି ନେବାକୁ, ବୋଉ ଶୋଇପଡ଼ିବେ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଦିନରେ ମୁଁ ଆଜି ଭିଡ଼ିଓ କରିନଥିଲି, କାହିଁକିନା ମୋ ଦେହ ଭଲ ନଥିଲା, କାଲି ଦେଖିଥିଲେ। ଆଉ ଏଇ ଖରାବେଳ ଠାରୁ ଟିକେ ଭଲ ଲାଗିଲା। ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ।